ବୈଦିକ ରୀତିରେ ବାହାଘର ହୋଇଥିଲା। ଦୁହେଁ ଦୁହିଁଙ୍କ ସାତ ଜନ୍ମର ସାଥୀ ହେବାକୁ ଶପଥ କରିଥିଲେ। ହେଲେ ସ୍ତ୍ରୀର ମୃତ୍ୟୁ ପରେ ହସ୍ପିଟାଲରୁ ସ୍ୱାମୀ ମୃତଦେହ ନେବା ବଦଳରେ ନେଇଗଲା ଆଉ ଜଣେ ଯୁବକ। କଥାଟି ଟିକେ ଅଡୁଆ ଲାଗୁଥିଲେ ବି ଭୁବନେଶ୍ୱର ଉପକଣ୍ଠରେ ଏମିତି କିଛି ଘଟିଛି।
ସ୍ୱାମୀ ଖୋଜୁଛି ସ୍ତ୍ରୀର ଶବ। ସ୍ୱାମୀ ସାଜି ଆଉ ଜଣେ ନେଇଯାଇଛନ୍ତି ମୃତଦେହ। ଏ ହେଉଛନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ। ପ୍ରଫୁଲ୍ଲଙ୍କ କହିବା କଥା, ତାଙ୍କୁ ନ ଜଣାଇ ତାଙ୍କ ସ୍ତ୍ରୀର ମୃତଦେହକୁ ଅନ୍ୟକୁ ହସ୍ତାନ୍ତର କରାଯାଇଛି। ସ୍ତ୍ରୀର ମୃତଦେହ ଫେରାଇ ପାଇବାକୁ ଏ ଥାନାରୁ ସେ ଥାନାକୁ ଦୌଡ଼ୁଛନ୍ତି ପ୍ରଫୁଲ୍ଲ। ରାଜଧାନୀରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅପରାଜିତା ଆଚାର୍ଯ୍ୟଙ୍କର ମୃତ୍ୟୁ ହେଲା। ଜଣେ ବ୍ୟକ୍ତି ନିଜକୁ ଅପରାଜିତାଙ୍କ ସ୍ୱାମୀ ବୋଲି ପରିଚୟ ଦେଇ ତାଙ୍କ ମୃତଦେହ ନେଇଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ମା କୁଆଡ଼େ ସେହି ବ୍ୟକ୍ତିଙ୍କୁ ଜ୍ୱାଇଁ ବୋଲି ପରିଚୟ ଦେଇଥିଲେ। କଥା ଥାନାରେ ପହଞ୍ଚିବା ପରେ ଥାନା ବାବୁଙ୍କ ଅକଳଗୁଡ଼ୁମ। ପୋଲିସ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି।
ଏମ୍ସ ମେଡ଼ିକାଲରେ ହଠାତ୍ ଫୋନ୍ ଆସି ପହଞ୍ଚିଲା ଯେ ପ୍ରଫୁଲ୍ଲ ଷଡ଼ଙ୍ଗୀ, ଆପଣ ସ୍ତ୍ରୀକୁ ତୁରନ୍ତ ଆସି ଦେଖା କରନ୍ତୁ। ମୁଁ ମେଡ଼ିକାଲରେ ଯାଇ ଦେଖା କରିବାକୁ ଗଲାବେଳକୁ ଡାକ୍ତର କହିଲା, ଆପଣ ସ୍ତ୍ରୀ ମୃତ। ସେହି ସମୟରେ ନୂତନ ଯୁବକ ଜଣକ କହିଲେ, ମୋ ସ୍ତ୍ରୀ ଆଉ ମୁଁ ଡେଡ଼୍ ବଡ଼ି ନେବି। ଏମିତି ବି ଅନେକ କିଛି ମିଛ ପ୍ରୟାସ କଲେ। ଶାଶୁ ମଧ୍ୟ ମୋ ସାଥିରେ ବହୁତ କଳିକଜିଆ ପାଟିତୁଣ୍ଡ କଲେ।
ବାଲିପାଟଣା ଥାନା ଦାନପଡ଼ା ଗାଁର ପ୍ରଫୁଲ୍ଲ ଷଡ଼ଙ୍ଗୀ ରାଜଧାନୀରେ ପୂଜକ କାମ କରନ୍ତି। 2019 ଏପ୍ରିଲରେ ପ୍ରଫୁଲ୍ଲ ଖାରବେଳ ନଗର ଏନ୍ସି କଲୋନୀର ଅପରାଜିତା ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଇଏ ବିବାହ ସମୟର ଫଟୋ, ଆଉ ଇଏ ହେଉଛି ନିମନ୍ତ୍ରଣ କାର୍ଡ। ଅପରାଜିତାଙ୍କ ମାଙ୍କ ଛଡ଼ା ଆଉ କେହି ନଥିବାରୁ ପ୍ରଫୁଲ୍ଲ ବାହାଘର ପରେ ଶ୍ୱଶୁର ଘରେ ସ୍ତ୍ରୀଙ୍କ ସହ ରହୁଥିଲେ। ପରେ ମନୋମାଳିନ୍ୟ କାରଣରୁ ପ୍ରଫୁଲ୍ଲ ପୋଖରୀପୁଟ ଅଞ୍ଚଳରେ ରହିଲେ। ଗତ ମାର୍ଚ୍ଚ 26ରେ ଅସୁସ୍ଥତା କାରଣରୁ ଅପରାଜିତା ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେବା ସହ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପ୍ରଫୁଲ୍ଲ ସେଠାରେ ପହଞ୍ଚିଥିଲେ, କିନ୍ତୁ ମୃତ ଶରୀର ପାଇବା ତ ଦୂରର କଥା, ସ୍ତ୍ରୀର ମଲା ମୁହଁ ବି ଦେଖିପାରିନଥିଲେ। କାରଣ ମୃତଦେହ ପାଇବାକୁ ସେ ପାଟିତୁଣ୍ଡ କରିବାରୁ ତାଙ୍କୁ ପାଗଳ କହି ହସ୍ପିଟାଲ ଫାଣ୍ଡିକୁ ପଠାଇ ଦେଇଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ସ୍ୱାମୀ ପରିଚୟ ଦେଇ ମୃତଦେହ ନେଇଯାଇଥିଲେ। ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ମୃତ ଅପରାଜିତାଙ୍କ ମା।
ତାପରେ ଖଣ୍ଡଗିରି ଥାନାରେ ଅଭିଯୋଗ କଲି। ସେମାନେ ଅଭିଯୋଗ ରଖିଲେ ନାହିଁ, ଖାରବେଳ ଥାନାକୁ ପଠାଇଦେଲେ। ସେଠି ଯାଇ ଅଭିଯୋଗ କଲି। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ମୃତ ଶବ ମୋତେ ମିଳିଲାନି କି ଡେଡ଼୍ ବଡ଼ିର ରିପୋର୍ଟ କୌଣସି ମିଳିଲାନି। ମୁଁ ଥାନାକୁ ବାରମ୍ବାର ଯାଇକରି ଫେରି ଆସିଲିଣି, କିନ୍ତୁ କୌଣସି କାର୍ଯ୍ୟରେ ସଫଳ ନୁହେଁ। ମୋତେ ନ୍ୟାୟ ଦେବ କିଏ?
ସ୍ତ୍ରୀର ମୃତଦେହକୁ ଦାହ ସଂସ୍କାର କରିପାରିନାହାନ୍ତି, ତଥାପି ଶୁଦ୍ଧି କ୍ରିୟାକର୍ମ କରୁଛନ୍ତି ପ୍ରଫୁଲ୍ଲ। ସ୍ତ୍ରୀଙ୍କ ଫଟୋ ରଖି ଦଶାହ କାମ ସମ୍ପନ୍ନ କରିଛନ୍ତି। ଶାଶୁ ଓ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।